ରକ୍ତ ସଂଗ୍ରହରେ ରେକର୍ଡ କଲା ବାଲେଶ୍ୱର ଯୁବ ବିଜେଡି। 3 ମାସରେ ବାଲେଶ୍ୱର ଯୁବ ବିଜେଡି ରେକର୍ଡ ସଂଖ୍ୟକ ରକ୍ତ ୟୁନିଟ୍ ସଂଗ୍ରହ କରିଛି। ମାତ୍ର 3 ମାସରେ ସମୁଦାୟ 30ଟି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ସମୁଦାୟ 3109ଟି ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ମାର୍ଚ୍ଚ 5ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ସଦର ମହକୁମାରେ ଅଦ୍ୟାବଧି ଏହି କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ କୋଭିଡ ମହାମାରୀ ଏବଂ ଟିକାକରଣ ସମୟରେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଆହ୍ୱାନକୁ ଆଗାମୀ ଦିନରେ ଅଧିକ ସଫଳ କରାଯିବ ବୋଲି ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା ସୂଚନା ଦେଇଛନ୍ତି। ରକ୍ତ ସଂଗ୍ରହ କ୍ଷେତ୍ରରେ ସଫଳତା ଓ ସହଯୋଗ ପାଇଁ ଜିଲ୍ଲାର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା, ସମସ୍ତ ବିଧାୟକ, ଯୁବ ଜନତା ଦଳର ସମସ୍ତ ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକର୍ତ୍ତା, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ, ସମସ୍ତ ମେଡ଼ିକାଲ କର୍ମଚାରୀ ଏବଂ ସମସ୍ତ ରକ୍ତଦାତାଙ୍କୁ ଶ୍ରୀ ପରିଡ଼ା ଧନ୍ୟବାଦ ଦେଇଛନ୍ତି। ଆଜି ସୋର ନିର୍ବାଚନ ମଣ୍ଡଳୀରେ ବାହାନଗା ବ୍ଲକ ଯୁବ ବିଜେଡି ଏବଂ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଝାରତାଠାରେ 30ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ପରିଡ଼ା ମିଳିତ ଭାବେ ଉଦ୍ଘାଟନ କରିଥିବା ବେଳେ ସର୍ବମୋଟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରରେ ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଲକ୍ଷ୍ମୀକାନ୍ତ ଶିଅଳ, ରଶ୍ମି ପଣ୍ଡା, ବସନ୍ତ ପାତ୍ର, ପ୍ରଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଏଠି ବାହାନଗା ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, ଏଇଟା ଆମ ବିଜୁ ଯୁବ ଜନତା ଦଳ ପାଇଁ ସବୁଠାରୁ ଗୌରବର ବିଷୟ। ଆମେ 3000 ୟୁନିଟ୍ 100 ମାନେ 100 ଡେଜ୍ରେ କମ୍ପ୍ଲିଟ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ। ଆପଣମାନେ ଦେଖୁଥିବେ, ଯୁବବନ୍ଧୁମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି, 18ରୁ 44 ବର୍ଷ ଭିତରେ ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି, ଗୋଟେ ରକ୍ତ ପାଇଁ କାହା ଜୀବନ ନ ଯାଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ତାକୁ ଚରିତାର୍ଥ କରିଛି ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର। ଆପଣମାନଙ୍କୁ ସମସ୍ତଙ୍କୁ, ରକ୍ତଦାତାମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ।
ବ୍ଲଡ୍ କ୍ୟାମ୍ପ ହେଉଛି, ଭିତରେ କ'ଣ କହିବେ?
ମୁଁ ସବୁଠୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଓଡ଼ିଶାରେ ଗୋଟେ ସାମାଜିକ ବିପ୍ଳବ ସୃଷ୍ଟି କରିଛନ୍ତି ରକ୍ତଦାନ କ୍ଷେତ୍ରରେ। ଆଜି ଗୋଟେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ଆଇଡ଼ିଆଲ ହେଇଛି ଯେ ଜଣେ କେହି ବ୍ୟକ୍ତି ରକ୍ତଦାନରେ ମୃତ୍ୟୁବରଣ ନ କରନ୍ତୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ, ଯେଉଁଥିପାଇଁ ତାଙ୍କର ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ, ଯୁବ ଜନତା ଦଳ, ଯେଉଁ ବିଜୁ ଯୁବ ଜନତା ଦଳ ଯେଉଁ ସଭାପତିଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ଏଇଟା ହେଉଛି ଶେଷ କ୍ୟାମ୍ପ, ଯେଉଁଠିକି 3000 ବ୍ଲଡ଼ରେ ଯେଉଁ ବ୍ଲଡ଼ ଡୋନେସନ୍ ହେଇଛି, 3000ରେ ପହଞ୍ଚିବ। ମୁଁ ସେଥିପାଇଁ ଯେଉଁ ରକ୍ତଦାତା ବନ୍ଧୁଙ୍କ ଠାରୁ ଆରମ୍ଭ କରି ଯୁବ ବିଜୁ ଜନତା ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। କାରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆହ୍ୱାନ ଅଛି, ତାକୁ ସେମାନେ ସବୁ ସାକାର କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି।